ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗକୁ 5 ଏପ୍ରିଲ 2021 ମସିହାରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି। ବୃହସ୍ପତି ଆପଣଙ୍କର ବର୍ତ୍ତମାନ ତ ଅଛନ୍ତି ଆପଣଙ୍କର ମକର ରାଶିରେ, ନୀଚ ଅବସ୍ଥିତ ବୃହସ୍ପତିଙ୍କର ସ୍ଥିତି ଅଛି। ମାତ୍ର ବୃହସ୍ପତି ଶନିଙ୍କର ଦ୍ୱିତୀୟ ଘର କୁମ୍ଭ ଘରକୁ ଆପଣଙ୍କର ଅତିଚାର ଗମନ କରୁଛନ୍ତି, ଯେଉଁଟାକି ଆପଣଙ୍କର 5 ଏପ୍ରିଲ 2021 ମସିହା ରାତ୍ର 12ଟା 22 ମିନିଟ୍ ସମୟରେ ଧନିଷ୍ଠା କୁମ୍ଭ ରାଶିକୁ ଗତି କରିବେ। ତେବେ ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କର ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ରହିବେ ବୃହସ୍ପତିଙ୍କର ସ୍ଥିତି କୁମ୍ଭ ରାଶିରେ। ତେବେ ଆପଣଙ୍କର ଏହି ପିରିୟଡ଼ରେ ଆପଣଙ୍କର ବୃହସ୍ପତି କେଉଁ ରାଶି ଅନୁଯାୟୀ କିପରି ଭାବରେ ଫଳ ପ୍ରଦାନ କରିବେ, ଏହି ବିଷୟରେ ଆମେ ତ ନିଶ୍ଚିନ୍ତ ଭାବରେ ଜାଣିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆପଣଙ୍କର ବୃହସ୍ପତିଙ୍କର ପ୍ରଭାବ ମଣିଷ ଜୀବନ ଉପରେ କ'ଣ ପଡ଼େ। ଆମର 9ଟା ଗ୍ରହ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ବୋଲିକିରି ଆମେ କହୁଥାଉ। ଆପଣଙ୍କର ବୃହସ୍ପତି ଯେତେବେଳକୁ ଜାତକରେ ଶୁଭ ଅବସ୍ଥିତ ଭାବରେ ରହିଥାନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଜାତକରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ର, ପଞ୍ଚମ କ୍ଷେତ୍ର, ନବମ କ୍ଷେତ୍ର, ସପ୍ତମ କ୍ଷେତ୍ର, ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ବୃହସ୍ପତି ବକ୍ରି ହେଇକି ଯଦି ଏଇ କ୍ଷେତ୍ରରେ ଅବସ୍ଥିତ ଥାନ୍ତି, ତେବେ ଏତେ ଶୁଭ ଫଳ ଦେଇନଥାନ୍ତି। ମାତ୍ର ବୃହସ୍ପତିଙ୍କର ଆପଣଙ୍କର ପ୍ରଭାବରେ ଆପଣ ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି ଭାବରେ ପରିଚିତ ମଧ୍ୟ ହେଇପାରନ୍ତି। ବୃହସ୍ପତି ଯଦି ଆପଣଙ୍କର ଜାତକରେ ଆପଣଙ୍କର ଭଲ କ୍ଷେତ୍ରରେ ରହିଥାଏ, ସବୁ କ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରେଇ ଦେଇଥାଏ। ତେବେ ପ୍ରଥମେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ମେଷ ରାଶିରେ ଆପଣଙ୍କର କେମିତି ଯାଉଛି ବୃହସ୍ପତିଙ୍କର ସ୍ଥିତି। ଆପଣଙ୍କର ବୃହସ୍ପତି ଏପ୍ରିଲ ୫ରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଯେଉଁ କୁମ୍ଭ ରାଶିରେ ଅବସ୍ଥିତ ରହୁଛନ୍ତି, ବୃହସ୍ପତିଙ୍କର ସ୍ଥିତି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଫଳ ନେଇକି ଆସୁଛି। ବୃହସ୍ପତି ତ ୟା ଆଗରୁ ଆପଣଙ୍କର ଦଶମ ବୃହସ୍ପତି ଥିଲେ, ମାତ୍ର ବୃହସ୍ପତି ଏବେ ଯେଉଁ ଚଳନ ହେଉଛି ଆପଣଙ୍କର ଏକାଦଶ ବୃହସ୍ପତି ଆରମ୍ଭ ହୋଇଯାଉଛି। ଭାଗ୍ୟ ଅଧିପତି ଏବଂ ଦ୍ୱାଦଶ ଅଧିପତି ଆପଣଙ୍କର ରାଶିଠାରୁ ଭାଗ୍ୟ ଅଧିପତି ଧନୁ ଘରର ଲର୍ଡ଼ ହେଉଛନ୍ତି ବୃହସ୍ପତି, ମୀନ ଘରର ଲର୍ଡ଼ ମଧ୍ୟ ବୃହସ୍ପତି। ତେଣୁ ଆପଣଙ୍କର ଭାଗ୍ୟ ଅଧିପତି, ଦ୍ୱାଦଶ ଅଧିପତି ଆପଣଙ୍କର ଯଦି ମେଷ ରାଶି କିମ୍ବା ମେଷ ଲଗ୍ନ ହେଇଥାଏ, ତେବେ ଆପଣଙ୍କର ବିଲକୁଲ ଟେନସନ୍ ନେବା ଦରକାର ନାହିଁ, ବୃହସ୍ପତି ଆପଣଙ୍କୁ ଶୁଭ ଫଳ ନେଇକି ଆସୁଛି। ଯେଉଁମାନେ କର୍ମକ୍ଷେତ୍ରରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଜବ୍ ଅଛି ମାତ୍ର ଆପଣଙ୍କର ଜବ୍ ଗତ ଆପଣଙ୍କର କିଛି ଦିନ ହେଲା, ଆପଣଙ୍କର ଲାଷ୍ଟ 6 ମନ୍ଥ ହେଲା ଆପଣଙ୍କର ଯେଉଁ ମନ ବିଚଳିତ ହେଉଛି କର୍ମକ୍ଷେତ୍ରକୁ ନେଇକି, ଆପଣଙ୍କର ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ମେଷ ରାଶି ବ୍ୟକ୍ତିବିଶେଷମାନେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଜବ୍ ଚେଞ୍ଜ କରନ୍ତୁ। ବହୁତ ଭଲ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାପ୍ତି ଯୋଗ ରହିବ। ଖାଲି କର୍ମପ୍ରାପ୍ତି ନୁହେଁ, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଏହା ଆପଣଙ୍କର ଉନ୍ନତି ନେଇକି ଆସୁଛି। ବିବାହ ଆପଣଙ୍କର ହୋଇପାରୁନି, ବିବାହ ମଧ୍ୟ ଏଇ ବର୍ଷ ଆପଣଙ୍କର ଏଇ ସେପ୍ଟେମ୍ବର ମାସ ମଧ୍ୟରେ ବିବାହ ମଧ୍ୟ ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ଯେଉଁମାନେ ଆପଣଙ୍କର ନୂତନ ଜୀବନସାଥୀ ସନ୍ଧାନରେ ଅଛନ୍ତି, ଜୀବନସାଥୀ ପାଇପାରୁନାହାନ୍ତି, ଚେଷ୍ଟା କଲେ ଏହି ଯେଉଁ ଆପଣଙ୍କର ବୃହସ୍ପତିଙ୍କ ଯେଉଁ ଚଳନ ରହୁଛି, ନିଶ୍ଚିନ୍ତ ଭାବରେ ଏପ୍ରିଲ ମାସରୁ ସେପ୍ଟେମ୍ବର 14 ଭିତରେ ଆପଣଙ୍କର ନୂଆ ଜୀବନସାଥୀ ସନ୍ଧାନ ମଧ୍ୟ ପାଇଯିବେ। ହାୟର ଷ୍ଟଡିଜ୍ କଥା ଏଇଠି ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି ପୁଣି ଥରେ। ହାୟର ଷ୍ଟଡିଜ୍ ଯେଉଁମାନେ ଆପଣଙ୍କର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଣ୍ଟ୍ରାନ୍ସ ଦେଉଛନ୍ତି, ଆପଣଙ୍କର ଆଗକୁ ଆସୁଛି ନିଟ୍, ଜେଇ ଇତ୍ୟାଦି ଏଣ୍ଟ୍ରାନ୍ସ ଆସୁଛି, କିମ୍ବା ଆପଣଙ୍କର ବାହାରକୁ ଯିବାକୁ ମଧ୍ୟ ଚାହୁଁଛନ୍ତି, ଆପଣଙ୍କର କିଛି ଆଗକୁ ଜବ୍ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ କ୍ୱାଲିଫାଏ ମଧ୍ୟ କରିପାରନ୍ତି। ପିଲା କ୍ଷେତ୍ରରେ ଯେଉଁମାନଙ୍କର ସନ୍ତାନ ପାଇଁ ଚିନ୍ତିତ ରହୁଛନ୍ତି, ସନ୍ତାନ ପ୍ରାପ୍ତି ମଧ୍ୟ ଆପଣଙ୍କର ଏଇ ସମୟ ଭିତରେ ଟ୍ରାଏ କଲେ ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରାପ୍ତି ମଧ୍ୟ ଦେଖାଦେଉଛି। ତେବେ ମୋଟାମୋଟି ଦେଖିବାକୁ ଗଲେ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି, ଯେଉଁଟାକି ଆପଣଙ୍କର ଦଶମ ବୃହସ୍ପତି ଥିଲେ, ଦଶମ ବୃହସ୍ପତି ଆପଣଙ୍କୁ ଯେତିକି ମାନସିକ ଦୁଶ୍ଚିନ୍ତା, କାର୍ଯ୍ୟ ପ୍ରେସର, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅବନତି ଯେତିକି ଆପଣଙ୍କୁ କରେଇଛି, ସେଇଟା ଏଥର ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭ ଫଳ ନେଇକି ଆସୁଛି। ତେଣୁ ଆପଣ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ପ୍ରତିକାର କରିବାକୁ ଚାହୁଁଛନ୍ତି, ଜଣେ ବ୍ରାହ୍ମଣ ବ୍ୟକ୍ତିଙ୍କୁ ଗୋଟେ ହଳଦିଆ ଲୁଗା କିମ୍ବା ହଳଦିଆ ବସ୍ତ୍ର ଆପଣଙ୍କର ଦିଅନ୍ତୁ, ଦାନ ଦିଅନ୍ତୁ। ତା ସହିତ ଆପଣଙ୍କର ଯଦି କିଛି ପାରୁଛନ୍ତି ତାକୁ କିଛି କଉଡ଼ି, ଗୋମତୀ ଚକ୍ର ମଧ୍ୟ ଇତ୍ୟାଦି ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଖରେ ପ୍ରବଳ ମାତ୍ରାରେ ଲକ୍ଷ୍ମୀ ଆଗମନ ହେବା ସହିତ ଆପଣଙ୍କର ସାମାନ୍ୟତମ ଜାତକ ଅନୁଯାୟୀ ଯେତିକି ଗ୍ରହ ଦୋଷ ଥିବ ବୃହସ୍ପତିକୁ ନେଇକି, ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଆମର କାର୍ଯ୍ୟ ଏଇ ଯେଉଁ ପ୍ରୋଗ୍ରାମଟାକୁ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ତ ଉପକୃତ ହେବେ, ଆପଣଙ୍କର ସାଙ୍ଗସାଥି, ରିଲେଟିଭ୍ ନିଶ୍ଚିନ୍ତ ଭାବରେ ଆହୁରି ମଧ୍ୟ ଉପକୃତ ହେବେ। ରହୁଛି, ଧନ୍ୟବାଦ।